ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଧନୁ ରାଶି ମାର୍ଚ୍ଚ ମାସ 1 ତାରିଖରୁ 15 ତାରିଖ ସାପ୍ତାହିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଘରେ କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, କ'ଣ ଆମେ ଉପାୟ କରିବା? ଜୀବନର ସବୁବେଳେ ମନେ ରଖନ୍ତୁ, ସୁଖ ବଦଳରେ ଦୁଃଖ ସବୁବେଳେ ଯଦି ମିଳୁଛି, ନିଶ୍ଚିତ ଆପଣ କୌଣସି ନା ଗୋଟେ ଭୁଲ ଭାଲ କରୁଛନ୍ତି। ତେଣୁ କର୍ମ ଗୁଡ଼ିକ ଠିକ୍ ରଖନ୍ତୁ, ନିଶ୍ଚିତ ଲାଇଫ୍ରେ ଆପଣ ସୁଖ ରହିବେ। ଏବଂ ମାସିକ ରାଶିଫଳ ଧନୁରାଶିର ବ୍ୟକ୍ତିମାନେ ଯେମିତି କହିଥିଲି, ଏ ମାସଟି ଆପଣମାନଙ୍କ ପାଇଁ ବହୁତ ଭଲରେ ଯିବ। ବହୁତ କିଛି କାର୍ଯ୍ୟରେ ମଧ୍ୟ ଆପଣ ଆଗେଇବେ, ମନ ମଧ୍ୟ ଆପଣଙ୍କର ମଧ୍ୟ ପ୍ରସନ୍ନ ରହିବ ଏବଂ ଖୁସି ମଧ୍ୟ ରହିବେ। ଆୟ ରୋଜଗାର ମଧ୍ୟ ଆପଣ କ୍ରମଶଃ ମଧ୍ୟ ବଢ଼ିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ସମ୍ମାନ ଆପଣଙ୍କୁ ମିଳିବ ଏବଂ ପଦୋନ୍ନତି ଯୋଗ ମଧ୍ୟ ଦେଖାଯାଉଛି, ଚାକିରିରେ ମଧ୍ୟ ଭଲ ରହିବ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ବି ଆଗେଇ ଚାଲିବେ, ବ୍ୟବସାୟରେ ପ୍ରଚୁର ଟଙ୍କା ମଧ୍ୟ ରୋଜଗାର କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ପଢ଼ାରେ ବି ମଧ୍ୟ ଆପଣଙ୍କୁ ଶୁଭ ଫଳ ରହିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ ଏବଂ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ମଧ୍ୟ ହସ ଖୁସିରେ କାଟିବେ ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ। ଯଦି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ଲଭ୍ରୁ ମ୍ୟାରେଜ୍ ଆଡ଼କୁ, ସମୟ ମଧ୍ୟ ଆପଣଙ୍କର ସାଥ ଦେଉଛି, ନିଶ୍ଚିତ ଆପଣ ମଧ୍ୟ ମ୍ୟାରେଜ୍ ମଧ୍ୟ କରିପାରିବେ। ତା ସହିତ ମାସ ଏକ ଆରମ୍ଭରୁ 1 ତାରିଖ ଦିନ ଯେମିତି ଦେଖାଯାଉଛି, ଆପଣ କର୍ତ୍ତବ୍ୟ ପାଳନ କରିବେ। ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣ କର୍ତ୍ତବ୍ୟକୁ ଠିକ୍ଠାକ୍ ପାଳନ କରିବେ ଏବଂ ସଫଳ ମଧ୍ୟ ହେବେ। 2 ତାରିଖ ଦିନ ମଧ୍ୟ ଆପଣଙ୍କର ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ, ଖୁସି ମଧ୍ୟ ରହିବେ, ମନ ଭଲ ରହିବ, ପାରିବାରିକ ଜୀବନ ମଧ୍ୟ ସୁଖମୟ ରହିବ। 3 ତାରିଖ ଦିନ ଧନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛି। କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ମିଳିପାରେ ବା ଧନ ପ୍ରାପ୍ତି ମଧ୍ୟ ହେବ। 4 ତାରିଖ ଦିନ କିଛି ଉପହାର ବା ଗିଫ୍ଟ ବା ଦ୍ରବ୍ୟ ଲାଭ ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। କୌଣସି ଲୋକ ଆପଣଙ୍କୁ ଉପହାର ଦେଇପାରନ୍ତି ବା ଆପଣଙ୍କର ସ୍ୱାମୀ ହେଉ ବା ଆପଣଙ୍କ ପ୍ରେମିକ ବା ପ୍ରେମିକା କିଏ କାହାକୁ ମଧ୍ୟ ଉପହାର ଦେଇପାରନ୍ତି। 5 ତାରିଖ ଦିନ ଆପଣ ସର୍ବସୁଖ କରିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ, ବହୁତ ଗୁଡ଼ିଏ କାମରେ ମଧ୍ୟ ସଫଳ ମଧ୍ୟ ହେବେ, ମନ ଭଲ ରହିବ। 6 ତାରିଖ ଦିନ ଆପଣଙ୍କର ଯେମିତି ଦେଖାଯାଉଛି, ପ୍ରତାରଣା ବା ଧୋକା ମଧ୍ୟ ମିଳିପାରେ। ତେଣୁ ମନେ ରଖନ୍ତୁ, ଯେକୌଣସି ଲୋକ ସହିତ ଆପଣ କଥା ହେଉଛନ୍ତି ବା ଟଙ୍କା ନେଣଦେଣ ହେଉଛନ୍ତି ବା ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ସତର୍କତା ଅବଲମ୍ବନ କରିବେ, ନହେଲେ ଧୋକା ଆପଣଙ୍କୁ ମିଳିପାରେ। 7 ତାରିଖ ଦିନ କୌଣସି କାମକୁ ନେଇ ମାଇଣ୍ଡ ଟିକେ ଟେନସନ୍ ରହିପାରେ, ଚିନ୍ତା ଟିକେ ରହିପାରନ୍ତି, ଚିଡ଼ଚିଡ଼ି ମଧ୍ୟ ରହିପାରନ୍ତି। ଯଦି ପାରିବେ, ଏହି ଦିନ ସକାଳୁ ମଧ୍ୟ ଆପଣ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ, ମନ ଆପଣଙ୍କ ପାଇଁ ଭଲ ରହିବ। 8 ତାରିଖ ଦିନ ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ବହୁତ ଭଲ ରହିବ, ଖୁସି ମଧ୍ୟ ରହିବେ ଏବଂ ମାଇଣ୍ଡ ମଧ୍ୟ ବହୁତ ଭଲ ରହିବ। 9 ତାରିଖ ଦିନ କୌଣସି କାମ ପାଇଁ ହେଉ ବା ଆଗରୁ କିଛି କାମ ପାଇଁ ହେଉ, ଆପଣ ଆଶାବାଦୀ ହେବେ ବା ଆଶା ଆପଣଙ୍କର କିଛିଟା ପୂର୍ଣ୍ଣ ମଧ୍ୟ ବି ହେଇପାରେ ଏବଂ ଦିନଟି ମଧ୍ୟ 9 ତାରିଖ ଦିନ ଆପଣଙ୍କ ପାଇଁ ଭଲ ଯାଉଛି। 10 ତାରିଖ ଦିନ ନୂଆ ବନ୍ଧୁ, ପୁରୁଣା ବନ୍ଧୁ ବା ଏମିତି କୌଣସି ବନ୍ଧୁବର୍ଗ ଲୋକ ସହିତ ଭେଟ ହେବ, ଯେଉଁଦ୍ୱାରା କି ଖୁସିର ମାହୋଲ ମଧ୍ୟ ରହିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ 10 ତାରିଖ ଦିନ ଭଲ ଯାଉଛି। 11 ତାରିଖ ଦିନ ମଧ୍ୟ ସମ୍ମାନ ଲାଭ ମଧ୍ୟ ଦେଖାଯାଉଛି। ଯଦି ଆପଣ ଚାକିରି ଲାଇନରେ ଥାଆନ୍ତି ବା ବ୍ୟବସାୟ ଲାଇନରେ ଥାଆନ୍ତି ମଧ୍ୟ ଆପଣଙ୍କୁ ସମ୍ମାନ ମଧ୍ୟ ପ୍ରାପ୍ତି ହେବ ଏବଂ ସୁଖ ମଧ୍ୟ ପ୍ରାପ୍ତ ହେବ। 11 ତାରିଖ ଦିନ ଭଲରେ ଯାଉଛି। 12 ତାରିଖ ଦିନ ଆପଣଙ୍କ କୌଣସି କାମରେ ଏମିତି ସଫଳ ହେବେ ବା ଏମିତି କିଛି କାମରେ ଏମିତି ପ୍ରଶଂସା ପାଇବେ ବା ସମ୍ମାନିତ ମଧ୍ୟ ମିଳିବାର ମଧ୍ୟ ଦେଖାଯାଉଛି। 13 ତାରିଖ ଦିନ ମଧ୍ୟ କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବ ବା ବହୁତ ଦିନରୁ ଅପେକ୍ଷା କରିଥିବା କିଛି କାମରେ ଆପଣ ସଫଳ ହେଇପାରନ୍ତି ଏବଂ କାର୍ଯ୍ୟ ମଧ୍ୟ ସଫଳ ହେବେ ଏବଂ କାର୍ଯ୍ୟ ସିଦ୍ଧି ଲାଭ ମଧ୍ୟ କରିବେ।
14 ତାରିଖ ଦିନ ମଧ୍ୟ ଆପଣଙ୍କ ଯେମିତି ଦେଖାଯାଉଛି କି ଦୁର୍ଘଟଣାଜନିତ ସମସ୍ୟା ବା ଘାତ ଚନ୍ଦ୍ର ସମସ୍ୟା ରହୁଛି, ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଏହି ଦିନ ସକାଳୁ ଆପଣ ଟିକେ ଶିବ ମନ୍ଦିର ବା ହନୁମାନ ମନ୍ଦିର ଆପଣ ଟିକେ ଦର୍ଶନ କରିନିଅନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭକାରୀ ଦେବ। 15 ତାରିଖ ଦିନ ମାନହାନି, ଅପମାନ, କାହା ସହିତ ଯୁକ୍ତିତର୍କ କଳିଝଗଡ଼ା ଲାଗିପାରେ ବା ବାଦ ବିବାଦରେ ମଧ୍ୟ ଫସନ୍ତୁ ନାହିଁ, ନହେଲେ ଆପଣଙ୍କୁ ଅପମାନ ମିଳିବ, ମାନହାନି ଆପଣଙ୍କର ହେବ, ଯେଉଁଦ୍ୱାରା କି ଆପଣଙ୍କର କ୍ଷତି ହେବ। ତେଣୁ କର୍ମ ହିଁ ଭଗବାନ। ଜୀବନ ଆପଣ ଯେମିତି କର୍ମ କରିବେ ସେମିତି ଫଳ ମିଳିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।